ତ ଏଇଠି ଆମର ପ୍ରସିଦ୍ଧ ମା ଭଗବତୀଙ୍କ ମନ୍ଦିର ଏଇଠି ଦେଖିପାରୁଥିବେ। ହାଏ ସାଙ୍ଗମାନେ, ମୁଁ ମୋହନ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଆଜି ଆମେ ଶନି ମନ୍ଦିର ବୁଲିବାକୁ ଯିବୁ, କାରଣ ଆଜି ଶନିବାର। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଗାଧା ଗାଧି କରିକି ରେଡ଼ି ହେଇଗଲାଣି ମନ୍ଦିର ଯିବୁ ବୋଲି। ସିଆଡ଼େ ସୁରେଶ ଗଧଙ୍କ ଭଳିଆ ଶୋଇଥିଲା, ଆଉ ପାଣି ପିଇବାକୁ ଶୋଷ ହେଲା ବୋଲି ନଳକୂଅରୁ ନ ଆଣିକି ଡାଇରେକ୍ଟ ଗୋଳିଆ ପାଣି କୂଅରୁ ପିଇଦେଲା। ଗରମ ଅଳସୁଆ ଗୋଟେ ସିଏ, ଗୋଟେ ଏକ ନମ୍ବର। ଆଉ ଆମର ତ ପୁରା ରେଡ଼ି ହେଇଗଲାଣି। ଆଉ ତାପରେ ଗାଡ଼ିରେ ବାହାରିକି ସନୀଦେବ ମନ୍ଦିର ଯିବୁ। ବହୁତ ଦିନ ହେଲା ଯାଇନଥିଲୁ, କମ୍ ସେ କମ୍ 3-4 ବର୍ଷ ହେବ ଯାଇନି ମୁଁ। ଆଉ ମାନେ ମୋତେ ଟିକେ ଡର ଲାଗେ ସିଆଡ଼େ ଗଲେ ବି, ଏ ଯେଉଁ ଅଛି ଟିକେ ମଶାଣି ଫଶାଣି, ସେଥିପାଇଁ ବହୁତ ଡର ଲାଗେ। ଏବେ ବି ମଧ୍ୟ ମୁଁ ଡରୁଛି ସେଥିପାଇଁ। ଏବେ ଆମେ ସନୀଦେବ ମନ୍ଦିର ବାହାରିକି ଯିବୁ, ଆଉ ଟିକେ ସମୟ ପରେ ମୁଁ ଦେଖାଉଛି ବାଟରେ ସବୁ ଯେଉଁ ସିନ୍ ଏରା ପୁରା ମଜାଳିଆ ସିନ୍ କେତେଟା ଆପଣମାନଙ୍କୁ ଦେଖାଉଛି, ବାସ୍ 2 ମିନିଟ୍ ପରେ। ଇଏ ଆମର ଭେଟେଶ୍ୱରଠୁ ବାଣପୁର ରାସ୍ତାର ନଜାରା ଆପଣ ଦେଖିପାରୁଥିବେ।
ଦୃଶ୍ୟ।
ପୁରା ଗାଡ଼ିରେ ଦିଟା ପଛରେ ଗୋଟେ ଗାଡ଼ିଟା ଅଛି, ଦୃଶ୍ୟ ଟିକେ ଦୂରରେ ଅଛି। ପ୍ରତ୍ୟାବର୍ତ୍ତନ ଚାଲିଛି। ରାସ୍ତାଟା ଟିକେ ଦେଖି ଦିଅନ୍ତୁ କିନ୍ତୁ ସବୁ ଇଲେକ୍ସନ ଟାଇମଟା ତ ମଜା ଉପରେ ସବୁ ଆସନ୍ତି।
ଖାଲି ଯାତ୍ରା
ଖାଲି ଯାତ୍ରା, ଗାଁକୁ ଖାଲି ଘନ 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 ପ୍ରଚାର ଆସୁଛି।
ଖରାରେ ଏତେ ପାଣି କୁଆଡେ ରହିଲା?
47 ଡିଗ୍ରୀ ପାଣି କି ପୁରା।
ଏଠୁ ପଛ ସର୍ଟ ହେଇକି ଗରମ ହେଇଗଲାଣି, ଏଠୁ ପାଣି ଫୁଲ। ହଁ, ଏଇଠିକା ଜିମ୍ ତାହେଲେ ଏଇଠି ଟିକେ ନା ବଡି ଫଡି ନା ଯୋଉ ବନେଇକି ଏଇଠିକି ନା ପୁରା ତେର ପୁରା ଦେଖା ହବ।
ଆପଣ ଦବାକୁ ଯାଉଛନ୍ତି କିଏ କୁହନ୍ତୁ? କଣ କରୁଛୁ, କଣ କରୁଛୁ ତୁ?
ଆରେ 2 ମିନିଟ ଦେଖେଇବ ବଡି ସାଲା ଦେଖ ଯଦି ନ ବନାଇଥିବେ କହିବ।
ଗେଟି ଭାଇ, ଗେଟି ଭାଇ,
ତେଲ ହେଇଛି ଦେଖା ହବନି। ଏ ଯୋଉ ଘରଟା ଦେଖାଯାଉଛି, ଏଇଟା କିଣିବାର ପ୍ଲାନିଂ ହେଇଛି ଆମର।
ଏଇ ଘରଟାକୁ ମୁଁ କିଣିବି, ରଖିଛି 50 ଲକ୍ଷ ଟଙ୍କା ଅଛି, ଆଉ ବାକି 50 ଲକ୍ଷ।
ନାଇଁ, କାଳିଆ କିଣିବ। ଭାଉଜ ପୁରା ଛାତ ଉପରେ ରହି
ଆମର ତ ବିଲ ବାଡ଼ି ଅଭାବ ନାହିଁ, କିଏ ଯଦି କଣ ସାଙ୍ଗମାନେ, ଇଏ ହେଲା ଆମ ବାଣପୁରର ନଜାରା।
ଯୋଉ ଧୂଆଁ ବାହାରୁଛି
ଏବେ ସନୀଦେବ ମନ୍ଦିର କିଛି କ୍ଷଣ ମଧ୍ୟରେ ପହଞ୍ଚିବା।
ଟ୍ରେନ, ଏଇ ଟ୍ରେନଟି କିଛି ସମୟ ମଧ୍ୟରେ ପହଞ୍ଚିବାକୁ ଯାଉଛି। ଦୟାକରି କଣ
ବିସ୍କୁଟ ଖାଇ ସିଟରେ ବସି ପଡନ୍ତୁ।
ଏ ଅନନୁ କାଳିଆ କାଳିଆ ନା ଶଳା ତା ବୋଲରରୁ ଏତିକି ଧୂଆଁ ବାହାରୁଛି, ଏତିକି ଧୂଆଁ ବାହାରୁଛି, ଆମ ଚୁଲିରୁ ଏତିକି ବାହାରୁ ନଥିବ। ନାଇଁ ଧନ୍ୟ ଭାଇ, ବୋଲର ସାଇଲେନ୍ସ ପାଇକି ଚଢି ଯାଇଛି ହେଲା। ହଁ,
ଏ ତେରି ତ ମା, ବୋଲରଟା ଆମର ବୁଲେଟ ହେଇଯାଇଛି ଏଠି।
ତା ବୋଲରରୁ ଯେତିକି ଧୂଆଁ ବାହାରୁଛି, ଆମ ଚୁଲିରୁ ସେତିକି ଧୂଆଁ ବାହାରୁ ନଥିବ। ଯୋଉ ନାଇଟ୍ ଡ୍ୟୁଟି କରୁଛି ତା ଇଞ୍ଜିନ ଖରାପ।
ଏଇ ତମର ଭାଇନା, ତମର ସେଇଟା ଗଳା ନୁହଁ, ମ୍ୟୁନିସିପାଲିଟି ନଳା।
ଏଇଟା ବୋଲର। ରାହୁଲ ଭାଇ ଯୋଉ ଯା ଶଳା ଏ ପ୍ରଭୁ ବୁଝିଲେ କିନ୍ତୁ ଉଠିଛନ୍ତି ଅବଶ୍ୟ ଚିହ୍ନି ପାରିବେନି ଅଲଗା କଥା, କିନ୍ତୁ ଉଠିଲେ କି ନାହିଁ କଣ ଉପର ଆଡୁ ଦେଖିଲାଣୁ ଏ ମା।
ଦେଖିବେ ନହେଲେ କେମିତି ହଉଛି ବୋଲି।
ନାଇଁ, ନିହାତି ନା ଲୋକ ଦେଖ, ମୁଁ ଦେଖ ଲୋକ ତ ମୁଁ ଚିହ୍ନନ୍ତି ନ ଚିହ୍ନନ୍ତି, ତମେ ଏମିତି କରୁଛନ୍ତି, ତମକୁ କହିବେ ଯେ ନାଇଁ କଣ ଗୋଟେ କରୁଛନ୍ତି ବୋଲି। ସେଇ ଯୋଗୁ ଆଉ ଟିକେ ତଳକୁ କରେ ମୋ ଭଏସ ଶୁଭିବନି ରେ।
ବୟସ କଣ ଦରକାର ହବ କି?
ଏ ଶଳା ଆରେ ଭାଇର ଏତେ ହେଇକି ଶଳା
କଣ ତ ଏଇଠି ଆମର ପ୍ରସିଦ୍ଧ ମା ଭଗବତୀଙ୍କ ମନ୍ଦିର ଏଇଠି ଦେଖିପାରୁଥିବେ। ମା ଭଗବତୀଙ୍କ ଜୟ ମା ଭଗବତୀ।
ଭିତରେ ସବୁ କଣ ସଜେଇ
ଆଉ 2 କିଲୋମିଟର ପରେ ଆମେ ପହଞ୍ଚିଯିବୁ ଆଉ ଗୋଟେ ମତଲବ ସନୀଦେବ ମନ୍ଦିର ପାଖରେ।
ଭିତରେ ସବୁ କଣ ସଜେଇକି
ଯୋଉ ପାହାଡଟା ଆମେ ଦେଖଉନଥିଲି କି ପିଡୁଆରେ, ସେଇ ପାହାଡଟା ଏଇଟା।
ଦେଖିଲେ। ଆଉ ଟିକେ ଥିଲା ମାଇକି ଆଣେ ସେଥିରେ ପୁଅ କାହିଁକି ଆଉ
ଏଇଟା ସେଇ ପାହାଡଟା ଦେଖୁଛ ଏଠି ପାଖରେ।
ଦେଖିଲେ ଲାଗୁନି, କିନ୍ତୁ ଏଇଟା ମା ଖଜୁରୀ କୋଳି ଅବଶ୍ୟ ପାଚିନି ଅଲଗା କଥା। ଏଠି ଭାଇ ଆମର କଣ ଉଠିଲେଣି, ଏଇନା ଆମେ ଘରେ ଯାଇ ଉଠିବୁ।
ପାହାଡଟା ପୁରା ଏକ ନମ୍ବର ପାହାଡଟା ଏଇଠି।
ଏଇଟା କଣ କି ଗୋଟେ ପୋଜ କରୁଛନ୍ତି ଘସ ଘସ କରିକି ଏଇଠି।
ଏଇଠି
ସାଙ୍ଗମାନେ ଦେଖ, ଏଇଟା ହଉଛି ଆମର ପୋଷ୍ଟମର୍ଟମ ଘର, ଯୋଉଥିରେ ହଁ, ଏଇଟା ମଶାଣିଟା, ଏଇଟା ପୋଷ୍ଟମର୍ଟମ ଘର ତ ଏଇଠି।
ତୋ ଜେଜେ ଢାଳୁଟା ହେଇଠି ପୋଷ୍ଟମର୍ଟମ ଏଇଠି ଏଇଟା।
ଏଇଠି ଦେଖ, ଯୋଉ ପାର୍ସଲ କରୁଛନ୍ତି ସବୁ ଆଣୁଛନ୍ତି କଣ ଯଦି କିଏ ଆରେ ଭାଇ ବୋଲେ ସମାନ ଛୋଟିଆ ଘରଟେ, ଚାରି ପ୍ୟାକ ମାରିବୁ ଘାଚ ଘାଚ କରିବୁ, ଯଦି କେହି ନ ନେବେ ଏଠି ଚାଲି ଦେଇଛନ୍ତି।
ବାକି ବାପରେ
ହରେ କୃଷ୍ଣ।
ଦେଖିପାରୁଥିବେ ଶାଳ ଗଛରେ କେମିତି ଶାଗୁଆନୀ ଶାଳ, ଶାଗୁଆନୀ ଶାଳ ଭର୍ତ୍ତି ହେଇଛି ଏ ଭିତରେ।
ଏ ପ୍ରଭୁ, ଇଏ
ପଟା ହବ ଏରାକ ସବୁ ଘସ ଘସ କରି କାଟିକି ପଟା ହବ ଏରାକ,
ପଶିଗଲାଣୁ
କତୁରୀରେ କଟା ହବ। ଶାଗୁଆନୀ ପିଆଶାଳ, ଶାଗୁଆନୀ ପିଆଶାଳ ପରିପୂର୍ଣ୍ଣ ଏକ ଜଙ୍ଗଲରେ।
ପଶିଗଲାଣୁ।
ଆପଣ ଯଦି ନେବାକୁ ଚାହୁଁଛନ୍ତି ଆସିବେ ହେରି। ମୋ କଣ୍ଟାକ୍ଟ ନମ୍ବର ହେଲା 699 699 ରେ 6 0 ଆଉ
ଏଇନା ଆସନ୍ତୁ ତମକୁ ଗୋଟେ ଆଉ ଗୋଟେ ଆମର ବଡ ଏ ଶୁଣ, ଗୋଟେ ବଡ଼ ଜେଲ ଦେଖାହବ, ଯୋଉଟା କି ଆମର
ଆମ ଏରିଆର ପ୍ରସିଦ୍ଧ ଜେଲ ଯୋଉ ଭାଇମାନେ କାରସାଦି କାମ କେତେବେଳେ କରିବେନି। ଆମ ଏରିଆର ବଡ଼ ଜେଲ ଯୋଉଟା କି ଆଉ 2 ମିନିଟ୍ ପରେ, 2 ମିନିଟ୍ ନାହିଁ, 15 ସେକେଣ୍ଡ ପରେ ଆସୁଅଛି। ମାରିଦେବେ ମତେ କେମିତି, ଜଗିକି ମାରିଦେବେ କେମିତି। ରହିଯା ଟିକେ, ଟିକେ
ରହୁଛନ୍ତି ଯୋଉ ହେଡ କ୍ୱାର୍ଟର ନା କଣ ଗୋଟେ କହୁଛନ୍ତି ଏଇଟାକୁ। ଏଇ ଯୋଉ ଲୋକ ଟିକେ ନା ରହୁଛନ୍ତି ଆଉ ଏଇଟା କଣ କୁକୁର।
ଏଇଟା ସାଙ୍ଗମାନେ, ଏଇଟା
ହନୁମାନ ମନ୍ଦିର।
ଜେଲଟା କହୁଥିଲି ଏଇଠି, ଏଇ ଜେଲଟା ବଡ଼ ଜେଲ, କାରସାଦି କାମ କିଛି କରିବେନି। ଏଠି ବଜରଙ୍ଗବାଲିଙ୍କ ସିଂହାର ଦୃଶ୍ୟ। ଏଇଠି ଜେଲଟା ଏକ ନମ୍ବର ଆମ ଏରିଆର। ଆମେ ଏବେ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ତାପରେ ମନ୍ଦିରର ଭିତର ଦୃଶ୍ୟ ଦେଖେଇବୁ ଆପଣମାନଙ୍କୁ। ଗୋଟେ ମିନିଟ୍। ଇଏ ଆମର ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛୁ ବର୍ତ୍ତମାନ। ଏଇଠି ଦେଖିପାରୁଥିବେ ମନ୍ଦିରଟା ଗେଟ୍। ମନ୍ଦିର ଭିତରେ ପଶି ଯାଇଛୁ ଆମେ। ଏଠି ସାଙ୍ଗମାନେ, ଏଠି ଆମ ସାଙ୍ଗମାନେ ଯୋଉ ପଛରେ ଆସୁଥିଲେ, ଏଇଠି ଠିଆ ହେଇଛନ୍ତି। କଣ ଭାଇ, ମନ୍ଦିରଟା କେମିତି ଲାଗୁଛି କହିବେ? ଏକ ନମ୍ବର ମନ୍ଦିର। ଏଇ ପଛପଟ ଭିଉଟା ଟିକେ ଦେଖିଦିଅ। ଇନ୍ଦିଆ। ଓହୋ, ଭିଉଟା ଏକ ନମ୍ବର।
ହଁ, ଆଉ ଦେଖିପାରୁଥିବେ କେମିତି ଭୟଙ୍କର ଯଜ୍ଞ ସେଠି ହଉଛି ଆମର। ଏବେ ହେଇନି, କୋଉଠି ହଉଛି ଆମେ ଜାଣିନୁ। ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
ଏଇଟା ଯଜ୍ଞସ୍ଥଳୀ ଆମ ସନୀଦେବ ବାବାଙ୍କର। ଜୟ ହୋ। ଯଜ୍ଞସ୍ଥଳୀ ଦେଖିବେ ଏଠି ଆମର। ତାପରେ ଏଣ୍ଟ୍ରି ପାଇଁ ଏଇଠି। ପ୍ରଭୁ, ହେ ପ୍ରଭୁ, ଶନିଦେବ ମହାରାଜ କି।
ପକେଇ ଦିଅନ୍ତି, ଆସିଲେ ଦେବା।
ପଇସା ଦେଇଦେଇ ଆଗେ ଦେଇଦେ। ହେ ପ୍ରଭୁ।
ତ ଭାଇମାନେ ଦେଖିପାରୁଥିବେ, ଆମର ଏଇ ମନ୍ଦିରଟା ବହୁତ ସୁନ୍ଦର ମନ୍ଦିର, ବହୁତ ପୁରୁଣା ମନ୍ଦିର, ଖୁବସୁରତ ମନ୍ଦିର। ଆଉ ଭାଇ ପୂଜା କରିବାକୁ ଯାଉଛନ୍ତି, ଖତରନାକ ପୂଜା କରିବା ପାଇଁ। ପୂଜା ପୂଜି ଉପରେ କାହାର କିଛି ନଲେଜ ନାହିଁ, କିଛି ନାହିଁ। ନାଣ୍ଟା ପାଣ୍ଟା ଦଳ, ରାଙ୍କା ଦଳ, କ୍ୟାମେରାଟାକୁ ବଙ୍କି ବଙ୍କି ପେଚା କରିଦେବ। ଦେଖନ୍ତୁ ଭାଇମାନେ, ଆମେ ପ୍ରଥମ ଥର ପାଇଁ ଆସୁଥିଲୁ ସନୀଦେବ ମନ୍ଦିର। ଆଗରୁ ଆସିଥିଲୁ ଯେ ଭୁଲି ଯାଇଛୁ। ଏବେ କିନ୍ତୁ ଟିକେ ଯେଉଁ ନୂଆ ଡିଜାଇନ୍ ଫିଜାଇନ୍ ହେଇକି ବନା ହେଇଛି, ପୁରା ବଢ଼ିଆ ମସ୍ତ ଫାର୍ଷ୍ଟ କ୍ଲାସ୍ ଲାଗୁଛି। ହଁ, ଏଇଟା।
ହଉ, ଆସୁଛୁ ପୂଜା ଫୂଜା କରିକି। ଆମର ପୂଜାପୂଜି ସରିଯାଇଛି। ଆପଣଙ୍କୁ ବ୍ଲଗଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଶନିଦେବଙ୍କର ଜୟ।
ଜୟ ହଉ। ଭିଡ଼ିଓର ମଜା ନେବେ।
ଭିଡ଼ିଓର ମଜା ନେବେ। ଆସୁଛୁ ଗାଇଜ୍।